ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶାକୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହେଲେ ମୋ ନାକ କାହିଁକି ଏମିତି ସଲସଲ ହେଉଛି କହିଲେ, କାହିଁକି ନା ମୋତେ ଥଣ୍ଡା ହେଇଛି। ମୋତେ ସବୁ ଭଲ ପର୍ବପର୍ବାଣୀରେ ଥଣ୍ଡା ହୁଏ। ଆଉ ମୋ ଚୁଟି ଅବସ୍ଥା ତ ଆପଣ ଦେଖୁଥିବେ, ସକାଳୁ ଶୋଇକି ଉଠିଲା ପରେ ମୋ ଚୁଟି ଏମିତି ପ୍ରେତ ଆତ୍ମା ଭଳିଆ ହେଇଯାଇଥାଏ। ପ୍ଲିଜ୍ ଡରିବେନି କେହି, ଆଜି ଚୁଟି ସଫା ହେବ। ଆଜି ହେଉଛି ଦୁର୍ଗାଷ୍ଟମୀ, ତା ସହିତ ମୋ ହବିଙ୍କର ଆଜି ବର୍ଥଡ଼େ। ମୋ ଶାଶୁଙ୍କୁ ଆଉ କିଛି ଭଲ ଦିନ ମିଳିଲାନି ତ ଜନ୍ମ କରିବାକୁ, ଅଷ୍ଟମୀରେ ଜନ୍ମ କରିକି ମୋତେ ସବୁବେଳେ କୁହନ୍ତି। ମୁଁ କହିଲି, ମାମା, ଆପଣ ଯଦି ଦୁର୍ଗା ଅଷ୍ଟମୀରେ ଜନ୍ମ, ଗୋଟେ ଝିଅଟେ ଜନ୍ମ କଲେନି? ସେ କହିବେ, ହେଁ, ମୁଁ ମହିଷାସୁର ଜନ୍ମ କରିଛି। ତ ମୋ ଶାଶୁ ବେଳେବେଳେ ଭଲ କମେଡ଼ି ବି କରନ୍ତି। କିନ୍ତୁ ଏବେ ତ ତାଙ୍କ ପରିସ୍ଥିତି ବହୁତ ହି ଖରାପ, କାହିଁକିନା ମୋ ଶ୍ୱଶୁରଙ୍କ ଦେହ ଯେବେଠୁ ଖରାପ ହେଲାଣି, ଶାଶୁ ପୁରାପୁରି ସେଇଠି ଡଲ୍ ହେଇଗଲେଣି। ନହେଲେ ଆମେ ଶାଶୁ ବୋହୂ ଭଲ ମଜା ବି କରୁ। ଏବେ ତ ମୁଁ ବାହାରିଥିଲି ଯିବାକୁ ଜାରକା, କିନ୍ତୁ ଏବିକା ଆମେ ଗଲୁନି। ଆମର ଯିବାର ଅଛି, କାହିଁକିନା ଏବେ ଛୁଟି ନା, ଦଶହରା ଛୁଟିରେ ଆମେ ଟିକେ ବାହାରିଥିଲୁ ଯିବୁ ଜାରକା। ତ ଆମେ ଛତିଆ ଖାଲି ସେଦିନ ବୁଲିକି ପଳେଇ ଆସିଲୁ। ତ ଶାଶୁ କହିଲେ, ତୁମେ ଆସିବ 6 ତାରିଖ ବେଳକୁ ଆସ। କୁମାର ପୂର୍ଣ୍ଣିମା ଅଛି ନା, କୁମାର ପୂର୍ଣ୍ଣିମାରେ ଆମ ଶାଶୁ ଘରେ ସେଠି ପୂଜା ହୁଏ। କ'ଣ କୁହନ୍ତି, ଦୋକାନ ପୂଜା ହୁଏ। ମାନେ ଯେମିତିକି ସିଏ ବି ବେପାରୀ ନା, ତ ବେପାର ଆମର ଯେମିତି ଦଶହରାରେ ହୁଏ, ମୋ ବାପ ଘରେ ଦଶହରାରେ ଦୋକାନ ପୂଜା ହୁଏ, ମାନେ ଅଫିସ୍ ପୂଜା ହୁଏ, ତାଙ୍କର ସେମିତି ଅଫିସ୍ ପୂଜାଟା କୁମାର ପୂର୍ଣ୍ଣିମାରେ ହୁଏ। ତ ମୁଁ ଗାଧେଇନି, ମୋ ମାଆ ଗାଧେଇ ସାରିଲାଣି। ମୁଁ ଆଜି ଲେଟ୍ ଅଛି, କାହିଁକିନା ମୋତେ ଥଣ୍ଡା ହେଇଛି ବୋଲିକା। ମୁଁ 200ଟା ଛିଙ୍କି ସାରିଲାଣି। ମୁଁ ଆଉ ମୋ ବଡ଼ ପୁଅ, ଆମେ ଦୁଇ ଜଣ ଯାକ କମ୍ପିଟିସନ୍ କରି ଛିଙ୍କୁଛୁ ସକାଳୁ। ଆଉ କୁହନ୍ତୁନି ଆମ ଅବସ୍ଥା କ'ଣ, ମୋ ଅବସ୍ଥା ବହୁତ ଖରାପ। କିନ୍ତୁ ମୋ ପୁଅ ତ କଥା ମାନୁନି, ଯାଇ ତଳେ ସବୁ ଗାଡ଼ି ଫାଡ଼ି ଧୋଉଛି। କିନ୍ତୁ ଆଜି କିଛି ଗାଡ଼ି ଧୋଇବାର ହିଁ ନଥିଲା, ଦଶହରା ଦିନ ହିଁ ଗାଡ଼ି ଧୁଆ ହେଇକି ପୂଜା ହେବ। ଇଏ କଥା ମାନୁନି ମୋ ବଡ଼ ପୁଅ। ମୁଁ ଚାଲିଲି ଗାଧେଇବି, ଗାଧେଇ ପାଧେଇକି ଆସେ। ମୁଁ ଦୁର୍ଗାଷ୍ଟମୀ ପାଇଁ କିଛି ବି ନୂଆ ଶାଢ଼ୀ ପ୍ରିପେୟାର କରିନି। ମୁଁ ଯେଉଁ ବ୍ଲାଉଜଟା ବନେଇବାକୁ ଦେଇଥିଲି, ଶାଢ଼ୀ ଥିଲା, ଶାଢ଼ୀ ଅଛି ବି, ବ୍ଲାଉଜ୍ ତିଆରି ହେଇନି। କାରଣ ଭାଉଜଙ୍କୁ ମୁଁ ତ କାଳି ଭାଉଜଙ୍କ ପାଖରେ ବ୍ଲାଉଜ୍ ବନେଇବାକୁ ଦେଉଛି, ତାଙ୍କ ପାଖରେ ବ୍ଲାଉଜ୍ ବନେଇବାକୁ ଦେଇଛି, ବଟ୍ ସେ ବନେଇ ପାରିନାହାନ୍ତି। ତାଙ୍କର ବୋଧେ ଅଲଗା କ'ଣ କାମ ରହିଯାଇଥିବ। ମୁଁ ଆଡ଼ୁ ତାଙ୍କୁ କହିଲି ଯେ କି ଯେଉଁଟା ମୁଁ ଦୁର୍ଗାଷ୍ଟମୀ ପାଇଁ ପିନ୍ଧିବା ପାଇଁ ଦେଇଥିଲି, ସେ ବ୍ଲାଉଜଟା ପ୍ଲିଜ୍ ଆଉ ଥରେ ତୁମେ ଟିକେ ପ୍ଲିଜ୍ ବନେଇ ଦିଅ, ମୁଁ ତାକୁ ଦଶହରା ଦିନ ପିନ୍ଧିଦେବି। ଆଉ ସେ ଶାଢ଼ୀ ବି ଆସିଲାଣି ବାଙ୍ଗଲୋରରୁ। ମୋତେ କହୁଛି, ମୁଁ 2023ରୁ ଆଣିଲିଣି, 23 ଯାଇ 24 ପଳେଇଲା, 25 ଆସିଗଲା। ମୁଁ 2023ରେ ଯାଇଥିଲି ନା ବାଙ୍ଗଲୋର ମୋ ଭଉଣୀ ପାଖକୁ, ସେଠିକି ସେଠୁ ଆଣିଥିଲି ସେ ଶାଢ଼ୀ, ଥୋଇକି ବସିଛି। ଶାଢ଼ୀ ପିନ୍ଧିବାକୁ ଆଉ ସମୟ କାହିଁ? ଚାଲନ୍ତୁ, ବାଥରୁମ୍ ରେଡ଼ି ଅଛି, ମୋତେ ଡାକିଲାଣି, ଜଲ୍ଦି ଚାଲ, ମୁଁ ଗାଧେଇ ପାଧେଇ ଆସେ, ତାପରେ ତମମାନଙ୍କ ସହିତ କଥା ହେଉଛି। ପୂଜା ସରିଗଲା ତୋର? ତୋର ଏଟା ନୂଆ ଶାଢ଼ୀ? ମୁଁ କିନ୍ତୁ ନୂଆ ଶାଢ଼ୀ ପାଇଲିଣି, ତୋର ଗୋଟେ ଯେଉଁ ଶାଢ଼ୀ ପାଇଲେ।
ତୋର ଗଦା ଗଦା ଅଛି, ତୁ ଏବେ ବାହାର କରିବୁ।
ହଁ, ମୋ ଜୁଆର ତ ଗୋଟେ ପିନ୍ଧିଦେଇଛି। ଆଉ ଏ ସିଢ଼ିଟା ଏଠୁ ନେଲେନି, ଏଇଠି ଥୁଆ ହେଇଛି। ଆଉ ଗୋଡ଼ ଫୋଡ଼ ବାଜିକି ଆମର ଫାଳେ ଉଡ଼ିଯିବ। ହଁ, ଭୋଗ ରଖ, ମୁଁ ମନ୍ଦିର ଯିବି। ଗାଧୁଆ ପାଧୁଆ ସରିଗଲା। ମୁଁ ଗୋଟେ କଟନ୍ ଶାଢ଼ୀଟେ ପିନ୍ଧିଦେଲି, ମୋତେ ଶାନ୍ତି ଲାଗୁଛି। ଏଇଟା ବି ହେଉଛି ମୋ ମାର। ହଁ, ନାନୀକି ମୁଁ ଖାଇବାକୁ ଦେଇଦେଇଛି, ସମସ୍ତଙ୍କ କାମ ସାରିଦେଇଛି। ସେମାନଙ୍କୁ ଖାଇବାକୁ ଦେବିନି? ରୋଗୀ ଲୋକ, ଖାଇବାକୁ ଦେବନି ଆଉ କ'ଣ ଦେବ? ଏବିକା ମୁଁ ମୋର ରୋଷେଇବାସ ଷ୍ଟାର୍ଟ କରିବି। ମନ୍ଦିର ବି ଯିବାର ଅଛି, ରୋଷେଇଟା ସାରିଦେଇ ମନ୍ଦିର ପଳେଇବି, କାହିଁକିନା ଏବିକା ବି ମନ୍ଦିରରେ ବହୁତ ଭିଡ଼ ହେଇଥିବ। ମନ୍ଦିର ମାନେ ଆମ ମଣ୍ଡପ, ଯେଉଁଠି ଆମର ଦୁର୍ଗା ଘର ହେଇଛି ସେଇଠି। ସବୁ ଭୁସ୍ ହେଇଗଲା। ଭୁସ୍ ଭୁସ୍ ମାନେ କ'ଣ ଜାଣିଛନ୍ତି? ମୁଁ ଏଠି ବାସ୍ ଚକୁଳି ପିଠା ବନାଉଛି, ମୋ ମମି ଖାଇବ। ଆଜି ତ ଦୁର୍ଗା ଅଷ୍ଟମୀ। କ'ଣ ହେଲା ମୁଁ କହୁଛି। ମନ୍ଦିର ଯାଇଥାନ୍ତି ଆଉ ଶାଢ଼ୀ ପିନ୍ଧିଥାନ୍ତି, ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା। ମୋ ଶାଶୁ ଏବିକା ଫୋନ୍ କରିଥିଲେ, କହିଲେ ଆମର ଅଣସୁଧିଆ ହେଇଗଲା। ଅଣସୁଧିଆ କେମିତି ହେଲା କି ଆମର ଜଣେ କକୁ ହେବେ, ହଁ, ଆମର ଜଣେ କକୁ ହେବେ ମୋ ଶାଶୁଘର ତରଫରୁ, ମୋର କକା ଶ୍ୱଶୁର, ତ ତାଙ୍କ ମାଆଙ୍କର ଡେଥ୍ ହେଇଗଲା। ତ ଆମ ବଂଶର ସିଏ ଲାଷ୍ଟ ଥିଲେ ବଡ଼। ତାଙ୍କୁ ତ ଆମେ ଆଉ କ'ଣ କରିପାରିବୁ, ବସୁଛୁ। ଆମର ଗଲା ଏଥରକ ଦଶହରା ଫୁସ୍ ହେଇଗଲା। ମୋ ପୁଅର ମନ ପୁରା ଦୁଃଖ। ସେ ତା ଗାଡ଼ି ଫାଡ଼ି ଧୋଇକି ପୁରା ଚିକଣ କରିଥିଲା ଦଶହରା ପୂଜା ପାଇଁକା। ତାର ମନଟା ପୁରା କଷ୍ଟ।
ଯାହା ମାଆଙ୍କର ବରାଦ, ମାଆଙ୍କର ବୋଧେ ଇଚ୍ଛା ନାହିଁ ଏଥରକ ଦଶହରାରେ ଆମେ ତାଙ୍କୁ ଦର୍ଶନ କରୁ। ପିଲାମାନେ ତ ଜିଦ୍ଦି କରୁଛନ୍ତି, ନା ଆମେ ଦଶହରା ବୁଲିନୁ, ମେଢ଼ ଦେଖିନୁ। ମୁଁ କହିଲି ଠିକ୍ ଅଛି, ମେଢ଼ ବାହାରୁ ବାହାରୁ ବୁଲେଇ ଦେବି, ମନ୍ଦିର ଭିତରକୁ ଆମର ଯିବାର ନାହିଁ। ଛୁଆ ଗୁଡ଼ାକ କ'ଣ କରିବା? ଆଉ ମୋର ଏଥରକ ଦଶହରା ଗଲା, ଦୁର୍ଗାଷ୍ଟମୀ ବି ଗଲା, କିନ୍ତୁ ହଁ, ରୋଷେଇବାସ ତ ମୋତେ କରିବାକୁ ପଡ଼ିବ, କାହିଁକି ନା ବାପା, ମମି, ନାନୀ ଏମାନେ ତ ଖାଇବେ। ଆମେ ହେଲେ ହଁ ଫୁଟା ତିଅଣ ଖାଇଦେବୁ, କ'ଣ ଖାଇବୁ ଆଜି ଟେନସନ୍। ମୋ ଛୁଆ ମୋତେ ଆଜି ମୋ ପ୍ରାଣ ଖାଇବେ। କ'ଣ କରିକି ଦେବି ତାଙ୍କୁ, ମୋ ମାଥା ଗରମ ହେଇଗଲାଣି। ଏପଟେ ମୁଁ ଆଜି ବାସନ୍ତୀ ପୁଲାଉ କରିବି, ଯେଉଁଟାକି ନାନୀ ବି ଆରଥରକ ଆସିଥିଲେ, ଖାଇକି ଯାଇଥିଲେ, ତାଙ୍କୁ ବହୁତ ହି ପସନ୍ଦ ଥିଲା। କିନ୍ତୁ ମୋତେ କହିଲେ ଯେ କି କାଇଁ ମୋ ପାଇଁ ଗୋଟେ କରିବୁ, ତୁ ସାଧା କ'ଣ କରିଦେ, ତୁମର ଅଣସୁଧିଆ ହେଇଯାଇଛି, ଆଉ କାଇଁ କିଛି କରିବୁ, କିଛି କରନା। ମୁଁ କିନ୍ତୁ ଡିସାଇଡ଼୍ କଲି କି ନାଇଁ, ଆମର ଅଣସୁଧିଆ ହେଲେ କ'ଣ ହେଇଗଲା, ନାନୀ ତ ଖାଇପାରିବେ, ମୁଁ ରୋଷେଇ କରିଦେବି। ତ ତାଙ୍କ ପାଇଁକି ଏଠି ବନାଉଛି, କାହିଁକିନା ଆମ ଘର ଆମ ସାଙ୍ଗରେ ରହୁଛନ୍ତି ମାନେ ଗୋଳିଆ ଘାଣ୍ଟିଆ ସମସ୍ତଙ୍କର ଅଣସୁଧିଆ ହେଇଛି। ଆଉ ଯେହେତୁ ମୁଁ ମୋ ବାପ ଘରେ ରହୁଛି, ମୋ ବାପ ଘରର ତାଙ୍କର ହାଣ୍ଡି, ଆମ ମା ଝିଅଙ୍କର ହାଣ୍ଡି ଗୋଟାଏ, ତ ରୋଷେଇ ଗୋଟେ ରୋଷେଇ ଘରରେ ରୋଷେଇ କରୁଛୁ। ତ ଏଠି ବାସନ୍ତୀ ପୁଲାଉର ରେସିପି ମୁଁ ଆପଣମାନଙ୍କୁ ବହୁତ ଥର ସେୟାର କରିଛି। ତ ଦୁର୍ଗାଷ୍ଟମୀରେ ହେଉ କିମ୍ବା ସଂକ୍ରାନ୍ତିରେ ହେଉ, ପ୍ରାୟତଃ ମୁଁ ଏଇ ଗୋଟିଏ ପ୍ରକାରର ଖେଚୁଡ଼ି କରେ, ଯେଉଁଟାକି ଆମ ଘରେ ସମସ୍ତେ ଭଲ ପାଆନ୍ତି, ମିଠା ଖେଚୁଡ଼ି। କେତେ ଜଣ କୁହନ୍ତି ଏଟାକୁ ଖେଚେଡ଼ି କୁହନ୍ତିନି, ଖିଚୁଡ଼ି କୁହନ୍ତି, କେତେ ଜଣ କ'ଣ କ'ଣ କୁହନ୍ତି। ଭାଇ, ମୁଁ ଯାହା ଶୁଣିଛି, ଶିଖିଛି, ସେଇଆ ହିଁ କହିବି। ମୋ ପ୍ରୋନାଉନ୍ସିଏସନ୍ରେ ଯାହା ଭୁଲ ରହୁଛି ମୋତେ କ୍ଷମା କରିବେ। ଆପଣ ଯାହା କହୁଛନ୍ତି ଠିକ୍ ଅଛି, ମୁଁ ବି ଯାହା କହୁଛି ମେ ବି ବୋଧେ ଠିକ୍ ଅଛି। ତ ଏଠି ମୁଁ ମେଜରମେଣ୍ଟରେ ଚାଉଳ, ପାଣି, ଭାତରେ, ଭାତ କହୁଛି ସରି, ଯେଉଁ ପୁଲାଉଟା କରୁଛି, ଓଡ଼ିଆରେ ଆମର ଏଇଟା ଖେଚୁଡ଼ି କୁହନ୍ତି। ତ ଏଇଟାକୁ ପଲାଉ କରୁଛି ମୁଁ। ଏଇଟା ହେଉଛି ବେଙ୍ଗଲୀ ଡିଶ୍ଟା, ସେମାନଙ୍କର ଏଇଟାକୁ ବାସନ୍ତୀ ପୁଲାଉ ବୋଲି କୁହନ୍ତି। ତ ଗୋବିନ୍ଦ ଭୋଗ ଚାଉଳରେ ଏଇଟା ହୁଏ, ବହୁତ ଟେଷ୍ଟି ଲାଗେ। ମୁଁ ଆଜି ପଲଉଟେ କରିଦେବି ଆଉ ଡାଲମାଟା କରିବି, କାହିଁକିନା ଯଦି ପୂଜା ପର୍ବରେ ପଲଉ ସାଙ୍ଗରେ, ମାନେ ଖେଚେଡ଼ି ସାଙ୍ଗରେ ଡାଲମାଟା ତ ଆମର ଫେମସ୍, ତ ସେଇଟା ହିଁ ଉଠିବ। ତ ମୁଁ ରାଇସ୍ କୁକର୍ରେ ଏଠି ଭାଗ ମାପରେ ପାଣି ଦେଇ ବସେଇ ଦେଇଛି, ତ ଇଏ ବି ହେଇଯିବ ଆରାମରେ। ମୋ ପାଖରେ ଆର କରି ଏଇଟା ବହୁତ ହି ଇଜି। ଆପଣମାନେ ଏହାର ରେସିପି ଜାଣିଛନ୍ତି କି ନାହିଁ? ଆପଣ ଆ ଦେହରେ ଘିଅ, ଅଦା, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ କଞ୍ଚା ଲଙ୍କା, ତା ସହିତ ଯେଉଁ ଚିନି ଆଉ ଲୁଣ, ଆକୁ ସବୁ ପକାଇ ଗୋଳେଇ ଗାଳେଇକି ବସେଇଦେବେ, ତ ଆରାମସେ ଆପଣଙ୍କର ବାସନ୍ତୀ ପୁଲାଉ ରେଡ଼ି ହେଇଯିବ। ଗୋବିନ୍ଦ ଭୋଗ ଚାଉଳଟା କିନ୍ତୁ ନିହାତି ପକାଇବେ, ସାଧା ଅରୁଆ ଚାଉଳରେ ବାସ୍ନା ଆସିବନି। ତ ଏଇଠି ଦେଖନ୍ତୁ, କଖାରୁ କାଟୁଛି, ବାଇଗଣ କାଟୁଛି। କ'ଣ ପାଇଁ କାଟୁଛି? ବାଇଗଣ ଆଉ କଖାରୁ, ସାରୁ ଏସବୁ କେଉଁଥିରେ ପଡ଼େ କହିଲି? ଡାଲମାରେ। ତ ସ୍ପେଶାଲି ଖେଚେଡ଼ି ସାଙ୍ଗରେ ଆମର ଡାଲମାଟା ହେଇଯିବ। ତ ଡାଲମାଟେ କରିଦେବି। ଆଉ ଭାବୁଥିଲି ଖଟା ଫଟା କରିବାକୁ, କିନ୍ତୁ ନାନୀ କହିଲେ ନା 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 ନା, ଖଟା ଫଟା ତ କିଛି କରନା, ଆଉ ଖାଲି ଖେଚେଡ଼ି ଡାଲମା କରିଦେ, ମୁଁ ଖାଇଦେବି, ମୋର ଆଉ କିଛି ଦରକାର ନାହିଁ। ଏତେ ଦିନ ପରେ ନାନୀ ଆମ ଘରକୁ ଆସିଛନ୍ତି, ତ ଖାଲି ଖେଚେଡ଼ି ଡାଲମା ମୁଁ କେମିତି ଦେବି? କିଛି ନା କିଛି ସ୍ପେଶାଲ୍ ତାଙ୍କ ପାଇଁକି ମୁଁ ଟ୍ରାଏ କରେ କି ଯାହା ସେ ଘରେ ତାଙ୍କର ଖାଇପାରିନାହାନ୍ତି, ଏଠି ମୁଁ କଲେ ସେ ଖାଇବେ। ଭଲ ପାଆନ୍ତି ମୋ ରୋଷେଇ ବହୁତ, ତ ବହୁତ ତାରିଫ କରନ୍ତି। ତ ସେଥିପାଇଁ କି ମୋତେ ତ ତାରିଫ ଶୁଣିବାକୁ ବହୁତ ଭଲ। ମୁଁ ତାରିଫର ଭୋକିଲା ଭୋକିଲା ଇନସାନ। ତ ଏଠି ଡାଲମା ବି ବସେଇଦେଲି। ଡାଲମା ପାଇଁକି ଏଠି ପ୍ରେସରରେ ସବୁ ପ୍ରକାର ମୋର ହରଡ଼ ଡାଲି ହେଇଆ ଦେଇକି ଭାବୁଥିଲି ମୁଗ ଡାଲମା କରିବି। ପୁଣି ଡିସାଇଡ଼୍ କଲି, କାଲି ହିଁ ମୁଗ ଡାଲି କରିଥିଲି ୟାର, ପୁଣି ଆଜି କାହିଁକି ମୁଗ ଡାଲି ଡାଲମାଟା କରିବି, ତ ହରଡ଼ ଡାଲମାଟା କରିଦେଉଛି। ତ ଅଦା ଫଦା କୋରି କାରି ତା ଦେହରେ ସବୁ ପକେଇ ପକେଇକି ଡାଲମାଟେ ବସେଇଦେଲି। ଏପଟେ ଖେଚେଡ଼ିର ବାସ୍ନା କମ୍ପିଗଲାଣି ଘରେ। ବାପା ଆସିକି ଦୁଇଥର ପଚାରିକି ଗଲେଣି, ବାସ୍ନା ବଢ଼ିଆ ହେଉଛି, ଖେଚେଡ଼ି ହେଇଛି ଆଜି? ମୁଁ କହିଲି ହଁ ହଁ, ପଲଉ ହେଇଛି। ତ ପଲଉର ମାନେ କିଛି ଆମ ଘରେ ଅଲଗା ହିଁ ବୁଝନ୍ତି, କିନ୍ତୁ ବାସନ୍ତୀ ପୁଲାଉ କହିଲେ କେବଳ ସେଇ ଖେଚେଡ଼ିର ନାଁ ହିଁ ଦେଇଥାନ୍ତି, ବୁଝିପାରନ୍ତି। ମୋ ସାନ ପୁଅର ବି ଏଇଟା ଫେଭରେଟ୍। ଆଗରୁ ବିଲକୁଲ ଖାଉନଥିଲା ୟେଲୋ ଭାତ, ସେ ଖାଇବନି, ମନା କରିଦେବ। ସେ କହିବ ମୋତେ, ମାମା ତୁ ପ୍ଲେନ୍ ଭାତ ଦେ। ରେଡ଼ି ହେଇଗଲା ମୋର। ଏଗୁଡ଼ା କ'ଣ ଆସିଲା?
ବେସିନ୍।
ଏତେ ଗୁଡ଼େ ବେସିନ୍?
ହଁ।
ଆଉ ଅଛି?
ନା, ଏଠି କାହିଁ ପୁରା ଏକାଥରେ ଉପରେ।
ଖେଚେଡ଼ି ଡାଲମା ତ ଆପଣମାନେ ଦେଖିଦେଲେ। ତା ସହିତ ଏଠି କିଛି ପୋଟଳ ଥିଲା, ଯେଉଁଟାକୁ ପୋଟଳକୁ ମୁଁ ଛାଣି ଦେଉଛି ଟିକେ ହାଲକା କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଟିକେ ହେଙ୍ଗୁ ଦେଇକି। ତା ସହିତ ଏଇଟା ବିନା ପିଆଜ ରସୁଣରେ ମୁଁ ଜହ୍ନି ପୋସ୍ତ କରିଦେଇଛି।
ଲୋକ ପିଲା ନାହାନ୍ତି କି? ହଉ ହଉ, ଏ ଛୁଆ ହେଇଛି, ଆମ ରୁମ୍ରେ ଅଛି ତଳ, ଆମେ ଯୋଉଠି ରହୁ ସେଇଠି ନେଇଯିବ।
ବେସିନ୍ ସବୁ ହ୍ୱାଇଟ୍ କଲର୍, ଏଠି ଯେଉଁ ଭଡ଼ା ଇଏରେ ଲାଗିବ ନା?
ଏଟା କ'ଣ ଏଡ଼ିକି ଏଡ଼ିକି?
ଇଲୋ ମାଲୋ।
ଯେତିକି ଆପଣଙ୍କର ମାପ ଦେଇଥିଲେ। 2 ଫୁଟିଆ କରି ଦେଇଥିଲେ ନା, ଆଉ 2 ଫୁଟିଆ ଫୁଟିକିଆ ଭଳିଆ ହବ।
ନାନୀ, ଭଲ ହେଇଛି? କେଉଁଟା ଭଲ ଲାଗୁଛି?
ଜହ୍ନି ପୋସ୍ତ ଭଲ ଲାଗୁଛି? ସବୁ ବିନା ପିଆଜ ରସୁଣ। ହଁ, ଆଉ ପୋଟଳ ହେଉଛି ଟି ଦାନ୍ତରେ? ଆଁ,
ଗଲା ଦିନ ମତେ ଦବୁ, 4 ଦିନ ଖଣ୍ଡେ ବସିକି ଖାଇବି।
କେଉଁଟା?
ଏଇଆ।
ଏଇଆକୁ ଦେବି? 4 ଦିନ କ'ଣ ରହିବ? ଗଲା ଦିନ ମୋତେ ଦେଇଦେବୁ, 4 ଦିନ ଯାକେ ମୁଁ ଆଉ ପନିର ଆଣି କରିଦେବା।
ଭୋଗ ସୁନି ତ ଖାଇଲାନି।
ତାର ମନେ ନଥିବ, ସେ ପଳେଇଲାଣି।
ଆମେ ଖାଇପାରିବା ବା ଭୋଗ?
ଭୋଗ କେଜାଣି।
ତୁ ଖାଇବୁ?
ତୁ ଖା, ମୁଁ ଖାଇବିନି, ତୁ ଖା। ଆମର ତ ଅଣସୁଧିଆ, ମୁଁ କୋଉଠୁ ଖାଇବି? ହଁ, କ'ଣ କହିଲ?
ମୁଁ କହୁଥିଲି ଖାଇବି ନାହିଁ, ଭଲ ଲାଗୁଛି।
ଭଲ ଲାଗୁଛି ତ? ମନା କରୁଥିଲ କାହିଁ ଖାଇବନି? ମୁଁ ବା କରିଛି ଖେଚେଡ଼ି। ମୁଁ ତୁମକୁ କହିଥିଲି ମୁଁ ପଲଉ ଭଲ କରେ।
କଲା ବା କେତେ ଭଲ ଲାଗୁଛି।
ମୁଁ ଯାଉଛି ଭାନିକି ଖାଇବାକୁ ଦେଇଦିଏ, ସିଏ ଏଠି ମହର ନପର। ଆଁ, ହେଇଲୋ, ଏ ଘର ସାରା ସବୁ ଉଡ଼େଇଲେଣି, ପୁଣି ଓଳେଇବାକୁ ପଡ଼ିବ। ସିନା ଉପରକୁ ନେଇଯାଇଥାନ୍ତା ହିଟଲର ଭାଇ, ତାପରେ ତମେ ଖୋଲିଥାନ୍ତା। ଇଏ ଏଇଠି ସବୁ ପୁଣି ସେ ଓଳେଇବା ପୋଛିକି ଗଲା, ମୁଁ ପୁଣି ଓଳେଇବି। ଏଇଟା କ'ଣ କରୁଛୁ କିରେ? ପାଗଳଖାନାରୁ ଆସିଥିବା ମମତା ଶତପଥୀ। ମମି ଚିତ୍ର ଆଙ୍କିଛୁ, ମମି ଭଳିଆ ଦେଖାଯାଉଛି। ଆଉ କ'ଣ?
ମମି କୁ ପଚାରିବା କେମିତି ଲାଗୁଛି।
ମମି ଦେଖିଛି, ସେ ଶୋଇଛି ବା।
ମମି, ତୁ 10ରୁ କେତେ ଦବୁ କହିଲୁ ଏଇ ଫଟୋଟାକୁ? 10ରୁ କେତେ ଦବୁ? 10ରୁ କେତେ ଦବୁ?
କେତେ ଦେବି? 10 ଦେବି ଆଉ।
କେତେ ଦେବେ 10ରୁ?
10 10 ଆଉ ସେ ଚୁଟି ଗୁଡ଼ା ଏମିତିଆ କରିଦେଇଛି।
ଚୁଟିଆ ପାଗଳଖାନାରୁ ଆସିଛୁ ତୁ, ସେଥିପାଇଁ ତାକୁ ଏମିତି ଦେଖୁନୁ କେମିତି ଦେଖା।
ହଁ, ଏଇ ମାମା ରହିଯା।
ହଁ।
ଦେଖିବା, ରେଡି ତ?
ହୁଁ। ଇଏ କନକ ଭାଇ, କନକ କନକ ନାନୀଙ୍କ ଫଟୋ ଦେଖେ। ଏସବୁ ରିସୁ। ଇଏ ବି ପୁତୁରା, ମୁଁ ବାଇକ୍ ଉପରେ ବସିଛି। ହେ ଭଗବାନ, ଦେଖେ ମୋର। ହଁ, କାଲି ଯୋଉ ବାଇକ୍ ଚଲାଉଥିଲି, ବାଇକ୍ ଉପରେ, ବାଇକ୍ ଉପରେ ଦେଖା। ଦେଖନ୍ତୁ, ମୋ ପୁଅ ହିରୋ ହୋଣ୍ଡା ଯୋଉ ମୁଁ ବସିଥିଲି ତାର।
2 ମିନିଟ୍ ଦେଖାନ୍ତୁ, ଜାଣିଦେବେ, ପୁରା ପୁରା ଜାଣିଦେବେ ପୁରା। ଏଇଟା ଗୋଟେ।
ହଁ ନାନୀ, କ'ଣ କହିଲ? ଔଷଧ ତ? ହଁ, ଆଣିଦେବି, ଆଣିଦେବି। ଆଜି କ'ଣ ଆଣିବି? କାଲି ଯିବି, କାଲି ନେଇ ଆସିବି।
ଦେଖ।
ଗୋଇଠି ଦରଜ। ହଁ ହଁ।
ଦେଖ, ଫାର୍ଷ୍ଟ ଏଇଟା ବନେଇଲି। ସେକେଣ୍ଡ ଏଇଟା ବନେଇଲି।
କନକ ଭାଇ।
ଥାର୍ଡ ପାଗଳ।
ମମି, ନାଇଁ ନାଇଁ, ମୁଁ ଭିଡ଼ିଓ କରିଛି, ଭିଡ଼ିଓ। ସମସ୍ତେ, ମୁଁ ତ ଏତେ ସୁନ୍ଦର ଦେଖାଯାଉଛି, ନିଜକୁ ଚିହ୍ନି ପାରିଲିନି। କିଏ? ଭାନିକି ଦେଖିଲୁ, ଭାନି କ'ଣ ହଉଛି? ତୁ ଭାନିର ଗୋଟେ ଚିତ୍ର ଆଙ୍କିଲୁ। ହଁ, କିଏ ଭାନି?
ଏଇଠିକି ଆସ, ତା ମୁହଁ ଉପରେ ପୁରା ଝପଟା ମାରିଦେଲା।
ହସିଲା ବେଳକୁ। ଓହୋ। ହଁ, ରାତିକି ତୁ କହ କ'ଣ ଖାଇବ? ତୁ ତ ପରଟା ଡାଲମା ଖାଇବୁ। ଦେଖିଆ କ'ଣ। ହଉ। ହଁ, ରୁଟି ବା, ରୁଟି ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଯଦି ଗୁଆଭା ମୋହିତ ବନେଇବି, ଆପଣମାନଙ୍କ ସହିତ ତା ରେସିପି ସେୟାର କରିବି। ତ ଆଜି ମୁଁ ଗୁଆଭା ମୋହିତଟା ବନାଉଛି, ତ ତା'ର ରେସିପି ବି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଜଣେ ମ୍ୟାଡ଼ାମ୍ ମୋତେ ମେସେଜ୍ କରିଥିଲେ ବା କମେଣ୍ଟ କରିଥିଲେ କି ଦିଦି, ଏଇଟାକୁ ମୋହିତ କୁହନ୍ତିନି, ମୋଜିଟୋ କୁହନ୍ତି। ନାଇଁ, ମୋଜିଟୋ ଆମେ ଲେଖିବା କିନ୍ତୁ କହିବା ମୋହିତ। ତ ବହୁତ ହି ବଢ଼ିଆ ହେଇଥିଲା, ଭଲ ଟେଷ୍ଟ ଥିଲା। ଆ ଦେହରେ ମୁଁ କ'ଣ କ'ଣ ଆଡ଼୍ କରିଛି? ପାଚିଲା ପିଜୁଳି ନେଇ ଆସିବେ, ଯେଉଁଟାକି ଗୁଆଭା ଆମର ମାର୍କେଟ, ଆପଣ ଇଂଲିଶରେ କହିଲେ ଗୁଆଭା, ଆମ ଓଡ଼ିଆରେ କହିଲେ ପିଜୁଳି। ପାଚିଲା ପିଜୁଳି, ତା ସହିତ ଏଠି ମୁଁ ପୋଦିନା ପତ୍ର ଆମର ଫ୍ରେଶ୍ ଗଛରେ ଥିଲା, ମୁଁ ନେଇ ଆସିଛି। ଚିନି ସ୍ୱାଦ ଅନୁଯାୟୀ, ଟିକେ ଚିନି ଅଧିକା ପକାଇବେ, ନହେଲେ ଆପଣ ଟେଷ୍ଟ ଆସିବନି। କିଛି ଲେମ୍ବୁ ରସ ଏଠି ଆଡ଼୍ କରୁଛି। ମୋ ପାଖରେ ରିଏଲ୍ ଲେମ୍ବୁ ସରିଯାଇଥିଲା, ଯେଉଁଥିରେ କି ମୁଁ ଏଠି ଆଡ଼୍ କରିଛି ଆମର ମାର୍କେଟରେ ଯେଉଁ ବଟଲରେ ଆସୁଛି ଲେମ୍ବୁ ରସ, ସେଇଟା ମୁଁ ରଖିଥାଏ। ଆଉ ଏଠି ହାଲକା କିଛି ଲୁଣ ଆଡ଼୍ କରୁଛି, ତା ସହିତ ଏଠି ବ୍ଲାକ୍ ସଲ୍ଟ ଆଡ଼୍ କରୁଛି, ତା ସହିତ ଜିରା ଲଙ୍କା ଗୁଣ୍ଡଟା ଆଡ଼୍ କରୁଛି। ଏତିକି ୟାକୁ ପକାଇ ସାରିଲା ପରେ ଆପଣ ଆକୁ କିଛି ଥଣ୍ଡା ପାଣି ନହେଲେ ବରଫ ଦେଇକି ଗ୍ରାଇଣ୍ଡ କରିଦେବେ, ସ୍ମୁଥ୍ ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବେ।
ତ ଦେଖନ୍ତୁ, ଏଠି ସ୍ମୁଥ୍ ପେଷ୍ଟ ମୋର ରେଡ଼ି ହେଇଯାଇଛି। ତ ମୁଁ କାଚ ଗ୍ଲାସ୍ ବି ରେଡ଼ି କରିଦେଲି। ତା ଦେହରେ ସେଇଟାକୁ କ'ଣ କରିଛି, ଯେଉଁ ସ୍ମୁଥ୍ ପେଷ୍ଟଟା ଆମେ ବନେଇଛେ, କାହିଁକିନା ଯେହେତୁ ଆମର ପିଜୁଳିରେ ମଞ୍ଜି ଅଛି ଟିକେ ଟିକେ, ତ ସେଇଟା ତ ପାଣିରେ ଆସିଲେ ଭଲ ଲାଗିବନି ପିଇବା। ତାକୁ ଆମେ କ'ଣ କରିବା, ଷ୍ଟ୍ରେନରରେ ଛାଣିଦେବା। ତ ଏଠି ଷ୍ଟ୍ରେନରରେ ଛାଣି ସାରିଲା ପରେ କାଚ ଗ୍ଲାସ୍ରେ ମୁଁ କିଛି ବରଫ ଦେଇଦେଉଛି। ଆପଣ ଯେଉଁ ଘରେ ଛୁଆ ଅଛନ୍ତି କି ବି ବଡ଼, ଆପଣଙ୍କୁ ଯଦି ବରଫ ଆଲାଉ କରୁନାହାନ୍ତି, ବିନା ବରଫରେ ବି ଆପଣ ଦେଇପାରିବେ ସାଧା ପାଣିରେ ଗୋଳେଇକି। କିନ୍ତୁ ଟିକେ ବରଫ ଦେଲେ ଟିକେ ଥଣ୍ଡା ଥଣ୍ଡା ପିଇବାକୁ ହିଁ ଭଲ ଲାଗେ। ଏଇଟାକୁ ମୋଜିଟୋ କୁହନ୍ତିନି, ମୋହିତ କୁହନ୍ତି। ଆପଣ ଗୁଗୁଲରେ ଯାଇକି ତା'ର ପ୍ରୋନାଉନ୍ସଟା କରିପାରିବେ। ତ ଏଠି ମୁଁ କିଛି ଯେଉଁ ପେଷ୍ଟଟା ବନେଇଥିଲି ଗୁଆଭାର, ତାକୁ ଏଠି ଦେଇଦେଇଛି, ଆଡ଼୍ କରିନେଇଛି। ଏଇଟା ଆଡ଼୍ କରିସାରିଲା ପରେ ଆ ଦେହରେ ଆମେ ସୋଢ଼ା ୟୁଜ୍ କରିବା। ମାର୍କେଟରେ ଯେଉଁ ସୋଢ଼ା ପାଣି ଆସୁଛି, ସେଇଥିରୁ କିଛି ଦେଲେ ବଢ଼ିଆ ଡ୍ରିଙ୍କସଟେ ରେଡ଼ି, ମୋହିତ ରେଡ଼ି ହେଇଯିବ। ବିନା ସୋଢ଼ାରେ ତ ମୋହିତ ହେଇ ହିଁ ପାରିବନି। ତ ମୋହିତ ଏଇଠି ଆମର ରେଡ଼ି। ମୁଁ ବି ଆଗରୁ ମୋଜିଟୋ ହିଁ କହୁଥିଲି, ବିଶ୍ୱାସ କରିବେନି, ମୁଁ ବି ଶିଖିଲି ପରେ ଜାଣିଲି ସେଟାକୁ ମୋଜିଟୋ କୁହନ୍ତିନି, ମୋହିତ କୁହନ୍ତି। ତ ଏଇଠି ରେଡ଼ି ହେଇଗଲା ଆମର ଗୁଆଭା ମୋହିତ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କ ପିଲା ଯଦି ପସନ୍ଦ କରନ୍ତି ଡ୍ରିଙ୍କସ୍ କିଛି ଏମିତି ଘରେ ନ୍ୟାଚୁରାଲ୍ ୱେରେ, ଏଇଟା ଆରାମସେ ଘରୋଇ ଥିବା ଜିନିଷ। ଯଦି ପିଜୁଳି ମାର୍କେଟରେ ସିଜନରେ ଏବେ ତ ପ୍ରାୟ ଆସୁଛି ମାର୍କେଟକୁ, ଆମ କଟକରେ ମିଳୁଛି, ଆପଣଙ୍କୁ ବି ମିଳିଯିବ। ତ ଆରାମସେ କରିକି ପିଅନ୍ତୁ। ଯଦି ଗେଷ୍ଟ ଫେଷ୍ଟ ଆସୁଛନ୍ତି ବି ଦେବେ ସେମାନଙ୍କୁ କରିକିରି। ତ ଚିନି ଭାଗଟା ଟିକେ ଅଧିକା ଦେଲେ ଟିକେ ଟେଷ୍ଟଟା ଭଲ ଆସେ, ନହେଲେ ଚିନି ଭାଗଟା କମିଯାଇପାରେ। ଯଦି ଆପଣଙ୍କୁ ମିଠା କମ୍ ପସନ୍ଦ, ତାହେଲେ ଆପଣ କମ୍ ମିଠା ଦେଇକି ବି କରିପାରିବେ, ତା ଦେହରେ କିଛି ବାରଣ ନାହିଁ। ତ ଏଠି ରେଡ଼ି ହେଇଗଲା। ମୁଁ ଟିକେ କ୍ଲୋଜଅପ୍ ଆପଣଙ୍କୁ ଦେଖେଇଦେଉଛି, ତା ଲୁକ୍ସଟା ଆପଣ ଦେଖିପାରିବେ। ତା ଉପରେ ଆପଣ ଯଦି ଅଛି ଜଲଜିରା, ଟିକେ ଛିଞ୍ଚି ଦିଅନ୍ତୁ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଟେଷ୍ଟି। ଆଉ ଗୋଟେ ପାପାଙ୍କୁ ଦେ, ନେଇଯା।